ଲୋକମାନେ, ଆପଣ ଯଦି ବିଶ୍ୱାସରେ ଯାହା କହୁଥିବେ କହୁଥିବେ, ଆପଣଙ୍କ ପାଇଁ ଫ୍ଲାଇଟ ମଧ୍ୟ ଉଲ୍ଟା ଆସିପାରିବ।
Amen.
ଅସମ୍ଭବ କିଛି ନାହିଁ। ବିଶ୍ୱାସୀ ମାନଙ୍କ ପକ୍ଷରେ ସମସ୍ତ ବିଷୟ। ଆଜିଠାରୁ ନେଗେଟିଭ କହିବା ବନ୍ଦ କରନ୍ତୁ। ଆମେ ଗୋଟେ ଲାଇଫରେ ମଣିଷ ହେବୁ କି ଆଜ୍ଞା? କହନ୍ତି ନା ପିଲାମାନେ? କେବେ କୁହନ୍ତୁ ନାହିଁ। କୁହ, ମୁଁ ପରମେଶ୍ୱରଙ୍କ ସନ୍ତାନ, ମୋ ପାଇଁ ସବୁ ସମ୍ଭବ ଅଟେ।
Amen.
Praise the Lord.
Hallelujah.
Hallelujah. Hallelujah.
Praise the Lord.
ବାଇବଲରେ ଯେତେ ଲୋକକୁ ଦେଖିବେ, ସେମାନେ ବିଶ୍ୱାସର କଥା କହିଛନ୍ତି। ସେ ଗିଦିଓନ ହେଉ, ସେ ଦାଉଦ ହେଉ, ସେ ଅବ୍ରାହମ ହେଉ, ସେ ଯିସାକ ହେଉ, ପାଉଲ ହେଉ, ଏମାନଙ୍କର ନାମ ସବୁ ମୁଁ ଏଥିପାଇଁ ନଉଛି, ଏମାନେ କହିଛନ୍ତି। ଆପଣ ଜାଣିଛନ୍ତି ଯିସାକ ଯାହା କରିଛନ୍ତି? ଦୁର୍ଭିକ୍ଷ ଦେଶରେ ବିହନ ବୁଣିବା ପାଇଁ ବାହାରିଲେ। ଦୁର୍ଭିକ୍ଷ ଦେଶରେ, ସାରା ଦୁନିଆ ଦୁର୍ଭିକ୍ଷ ବୋଲିକି ରହିଲା ବେଳକୁ ଇଏ କହିଲେ, "ଆଲୋ ରେବେକା, କଣ ହେଲା ହେ ପ୍ରିୟତମ? ବିହନ ଅଛି?" କହିଲା, "ହଁ ଅଛି।" "ଆଣୁନୁ ବୁଣିବା।" ଏବେ ମୋର ଦୁର୍ଭିକ୍ଷ ଚାଲିଛି। କହିଲା, "ହଁ।" ତାଙ୍କ ପାଇଁ ଦୁର୍ଭିକ୍ଷ, ଆମ ପାଇଁ ନାହିଁ। ଆମ ପାଇଁ ସୁଭିକ୍ଷ।
Amen.
ବିହନ ଆଣେ, ଦୁର୍ଭିକ୍ଷ ଦେଶରେ ଯାଇକି ବିହନ ବୁଣିକି ପଳେଇ ଆସେ। ଦେଖିବା ଲୋକ ପାଗଳ ବୋଲି କହିବ। ସତକୁ ସତ ଆର ଦିନ ବିନା ପାଣିରେ ବିହନ ଗଜା ହେଇଯାଇଛି।
Amen.
ଏଇଟା ହଉଛି ବିଶ୍ୱାସ। ଏ ବିନା ପାଣିରେ ଗଜା ହେବାର ଅର୍ଥ କଣ ଜାଣିଛନ୍ତି? ବିନା ଥିଓଲୋଜିରେ ବି ଥିଓଲୋଜି ବାଲା ପରି ଆପଣ ଜ୍ଞାନୀ ହେଇପାରିବେ।
Amen.
ବିନା ସାରେ ଗାମା ପାଦା ନିଶାରେ ବି ଆପଣ ସାରେ ଗାମା ଶିଖିଥିବା ଲୋକ ଠାରୁ ବି ଅଧିକ ଗାଇପାରିବେ।
Amen.
ବିନା ଟ୍ରେନିଂରେ ବି ଆପଣ ଟ୍ରେଣ୍ଡ ଲୋକ ଠାରୁ ଅଧିକ ମହାନ ହେଇପାରିବେ। ବିନା ଏଡୁକେସନରେ ବି ଆପଣ ଏଡୁକେଟେଡ ଲୋକମାନଙ୍କୁ ଶିକ୍ଷା ଦେଇପାରିବେ। ମୁଁ ଆପଣଙ୍କୁ କହିବାର ଅର୍ଥ ଏହା ନୁହଁ କି ସଙ୍ଗୀତ ଶିଖନ୍ତୁ ନାହିଁ, ଏହା ନୁହଁ କି ଥିଓଲୋଜି ଯାଆନ୍ତୁ ନାହିଁ, ଏହା ନୁହଁ କି ପାଠ ପଢନ୍ତୁ ନାହିଁ। ଯଦି ଦୁର୍ଭାଗ୍ୟବଶତଃ ମରୁଭୂମିରେ ଆପଣ ଅଛନ୍ତି, ଆପଣ ପଢି ପାରି ନାହାନ୍ତି, ଆପଣ ଥିଓଲୋଜି କରିପାରି ନାହାନ୍ତି, ଆପଣ ବେଶୀ ପାଠ ପଢି ନାହାନ୍ତି, ମନେ ରଖନ୍ତୁ, ଇସାକର ପରମେଶ୍ୱର, ଆଦି ପୁସ୍ତକ 26 ଅଧ୍ୟାୟ, ଇସାକର ପରମେଶ୍ୱର ଦୁର୍ଭିକ୍ଷ ଦେଶରେ ଇସାକକୁ 100 ଗୁଣ ଆଶୀର୍ବାଦ କଲେ। ଆମର ପରମେଶ୍ୱର ଶୁଖିଲା ଭୂମିରେ ଗଜା କରାଇବାର ଈଶ୍ୱର, ତାଙ୍କ ପାଇଁ ଅସମ୍ଭବ କିଛି ନାହିଁ। Praise the Lord. Hallelujah. Hallelujah. ମତେ କେହି କେହି ପଚାରନ୍ତି, "ଆଜ୍ଞା, ଆପଣ କୋଉ ବାଇବଲ କଲେଜରେ ପଢିଲେ କୁହନ୍ତୁ ତ, ଆମର ପିଲାକୁ ସେଠି ପଠେଇବୁ।" ମୁଁ କହେ, ବେଶୀ କଷ୍ଟଲି, ତୁମେ ଦେଇପାରିବ କି ନାହିଁ ଟିକେ ଡାଉଟ୍ ଅଛି। Praise the Lord.
Praise the Lord.
Hallelujah. Hallelujah. ଆଜ୍ଞା, ବିଦେଶରେ କି? ବିଦେଶରେ ନାହିଁ, ଏଇଠିକା, କିନ୍ତୁ ବେଶୀ ମହଙ୍ଗା। ନାଇଁ ଆଜ୍ଞା, ଆମେ କରିଦେବୁ। ଆଉ ତୁମେ Hallelujah. Praise the Lord. କୋଉ ଟ୍ରେନିଂ? By faith. ପ୍ରଭୁ ଶିଖାଇବେ।
Amen.
ଏହା କହିକି ଆପଣଙ୍କୁ ଚାଲିବାକୁ ପଡିବ, ଆଣ୍ଠୁ ଭାଙ୍ଗିବାକୁ ପଡିବ। ବିଶ୍ୱାସ କେତେବେଳେ ମତଲବ ମୃତ ହେଇଯାଏ ଜାଣିଛନ୍ତି? ଯେତେବେଳେ ଆପଣ ପ୍ରେୟର କମେଇ ଦିଅନ୍ତି। ବିଶ୍ୱାସକୁ ମଜବୁତ କରିବା ପାଇଁ ଦୁଇଟା ଜିନିଷ ଦରକାର। ୱାନ୍ ହଉଛି ହୋଲିନେସ୍, ଆନଦର ୱାନ୍ ହଉଛି ପ୍ରେୟର। 1 ଅଧ୍ୟାୟ ତାର 19 ପଦ ପଢନ୍ତୁ ତିମୋଥି।
ବିଶ୍ୱାସ ଓ ଶୁଚି ବିବେକ ଧରି ରଖ। ତାହା ପରିତ୍ୟାଗ କରିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି।
ଶୁଚି, ଧାର୍ମିକ ଲୋକ, ପବିତ୍ର ଲୋକ ଯଦି ବିଶ୍ୱାସର ସହିତ କାମ କରିବ। ପ୍ରଥମ ରାଜାବଳୀ 18 ଅଧ୍ୟାୟ ତାର 43, 44, 45ରେ ଦେଶ ମଧ୍ୟରୁ ବାଲ ଆସେରାର ଦେବୀ ଦେବତାର ଭବିଷ୍ୟତ ବକ୍ତାମାନଙ୍କୁ ହତ୍ୟା କଲା ପରେ ଏଲିୟ କର୍ମିଲ ପର୍ବତରେ ଯାଇ ସାତ ଥର ଆଣ୍ଠୁଇଲେ। ଏଲିୟ ମଧ୍ୟ ବିଶ୍ୱାସରେ କହିଲେ। କଣ କହିଲେ? ବର୍ଷା ଆସି ନଥିଲା, କିନ୍ତୁ ଆହାବ ରାଜା କହିଲେ, ମତେ ପ୍ରବଳ ବର୍ଷାର ଶବ୍ଦ ଶୁଭୁଛି। Praise the Lord.
Praise the Lord.
ଆପଣ ବି କହିବେ, ମୋର ସ୍ତ୍ରୀ ଏମିତି ପରିବର୍ତ୍ତନ ହେଲାଣି, ମୋର ସ୍ୱାମୀ ପରିବର୍ତ୍ତନ ହେଲାଣି, ମୋ ପୁଅ ପରିବର୍ତ୍ତନ ହେଲାଣି। ହାଲେଲୁୟା।
Hallelujah.
बोलो यीशु प्रभु की ହାଲେଲୁୟା।
ଜୟ। Hallelujah.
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 ଏବ୍ରୀ 11:1ରେ ଲେଖାଯାଇଛି ବିଶ୍ୱାସ କଣ ଅଟେ, ପଢନ୍ତୁ।
ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ତଦ୍ୱାରା ପ୍ରାଚୀନମାନେ ତ ସୁଖ୍ୟାତି ଲାଭ କଲେ। ବିଶ୍ୱାସ ଦ୍ୱାରା ଆମ୍ଭେମାନେ ବୁଝୁ ଯେ ସମସ୍ତ ବିଶ୍ୱ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ।
ବସ୍ ବସ୍ ବସ୍। ପ୍ରତ୍ୟାଶିତ ବିଷୟର ମୂଳଭୂମି, ଅଦୃଶ୍ୟ ବିଷୟର ଅଦୃଶ୍ୟ, ତାକୁ କନଫର୍ମ କରନ୍ତୁ। Praise the Lord.
Praise the Lord.
ଆମ ଭୁବନେଶ୍ୱରର ଗୋଟେ କଥା କହିବି। ଗୋଟିଏ ବ୍ୟାଙ୍କ ମ୍ୟାନେଜର ଥିଲେ ଭୁବନେଶ୍ୱରରେ। ସେମାନେ ଝାଡ଼ଖଣ୍ଡର ଲୋକ। ଆଉ ସେ ଭାଇଙ୍କର ସହଧର୍ମିଣୀ, ତାଙ୍କର ଗର୍ଭାଶୟରେ କିଛି ସମସ୍ୟା ଥିଲା। ସେ ଗର୍ଭବତୀ ହୋଇପାରୁନଥିଲେ। ଆଉ ପରେ ଏତେ କ୍ରନିକ ସମସ୍ୟା ହେଲା ଯେ ତାଙ୍କର ଗର୍ଭାଶୟକୁ କାଢି ଦିଆଗଲା। ସେ କେବେ ଆଉ ମା ହେଇପାରିବେନି, ମା ହେଇପାରିବେନି। ତାଙ୍କେ ଖବର ପାଇଲେ ସେଲମ ବୋଲି ଗୋଟେ ଜାଗା ଅଛି, ଜଣେ ପାଷ୍ଟର ପ୍ରେୟର କରନ୍ତି, ଆଉ ବିଶେଷ କରି ଯୋଉମାନଙ୍କର ସନ୍ତାନ ନାହିଁ ସେମାନେ ସନ୍ତାନ ପାଇଛନ୍ତି। ଏ ସ୍ୱାମୀ ସ୍ତ୍ରୀ କାରରେ ହିଁ ପଳେଇଲେ, ଆଦିବାସୀ ଲୋକ ତାକେ। ଯେତେବେଳେ ପଳେଇଲେ, ସେ ପାଷ୍ଟର ପାଖକୁ ସବୁ ରିପୋର୍ଟ ନେଇକି ଯାଇଛନ୍ତି। ସେ ପାଷ୍ଟର କହିଲେ, କଣ ପାଇଁ ଆସିଲେ? ନାଇଁ, ଆମକୁ ସନ୍ତାନ ନାହିଁ। ଆଚ୍ଛା, ସନ୍ତାନ ନାହିଁ, ପୁଅ ଦରକାର ନା ଝିଅ ଦରକାର? ଆଜ୍ଞା, ପ୍ରଥମେ ଟିକେ ରିପୋର୍ଟ ଦେଖନ୍ତୁ। ଆଚ୍ଛା, ରିପୋର୍ଟ ଏ ସାମ୍ନାରେ ମେଡିକାଲ ଅଛି, ସେଇଠିକୁ ଯାଅ। ସେମାନେ ରିପୋର୍ଟ ଦେଖନ୍ତି, ମୁଁ ରିପୋର୍ଟ ଦେଖେ ନାହିଁ, ମୁଁ ଡକ୍ଟର ନାହିଁ। I am not doctor. ମୁଁ ବିଶ୍ୱାସ ଦେଖେ, ଆଉ ତମ ପାଖରେ ବିଶ୍ୱାସ ନାହିଁ। Sorry sir. What do you mean by sorry? Medical report ଦେଖେଇବ ମତେ? 90 ବର୍ଷର ବୁଢୀକୁ ଡକ୍ଟର କଣ ବୋଲି କହିବ ଆଜ୍ଞା? 90 ବର୍ଷର ସାରାକୁ ଡକ୍ଟର କଣ ବୋଲି କହିବ? ତୋତେ ଟିକେ ଲାଜ ଲାଗୁନି, ବୁଢୀ ବୟସରେ ପଳେଇ ଆସୁଛୁ ଔଷଧ ଖାଇବାକୁ? କହିବ ନା ନାଇଁ? ଖ୍ରୀଷ୍ଟିଆନ ଜୀବନରେ ଦୁନିଆର ମେଡିକାଲ ସାଇନ୍ସ ଅନୁସାରେ ହୁଏ ନାହିଁ। ସିଆଡେ ସବୁ ମନା ହେଲା ବେଳକୁ ଇଆଡେ ସବୁ ହଁ ହେଉଥିବ।
Amen.
ବିଜ୍ଞାନର ଜ୍ଞାନ, ମେଡିକାଲର ଜ୍ଞାନ, ଇଞ୍ଜିନିୟରିଂ ଜ୍ଞାନ ଯୋଉଠି ସରିଯାଏ ଆଉ କାମ କରେ ନାହିଁ, ବିଶ୍ୱାସର ଜ୍ଞାନ ସେଇଠୁ ଆରମ୍ଭ ହୁଏ। ହାଲେଲୁୟା। ଡକ୍ଟର ମାନେ କହିଲେ, ୟାର ଗର୍ଭାଶୟ ନାହିଁ, ଇଏ କେବେ ମା ହେଇପାରିବନି। ତାଙ୍କର ବିଜ୍ଞାନ ସରିଗଲା। ସେ ପ୍ରଭୁଙ୍କ ଦାସ କହିଲେ, ମତେ ସେ ସବୁ କୁହ ନାହିଁ, ତୁମକୁ ପୁଅ ଦରକାର ନା ଝିଅ ଦରକାର? ସେ କହିଲେ, ସାର୍, ଟିକେ ରିପୋର୍ଟ। ରିପୋର୍ଟ ପୁଣି। ବିଶ୍ୱାସ କଣ? ପ୍ରତ୍ୟାଶିତ ବିଷୟର ମୂଳଭୂମି, ଅଦୃଶ୍ୟ ବିଷୟର ଯାହା ତୁମେ ଦେଖୁନା।
ନିଶ୍ଚିତ ଜ୍ଞାନ।
ଏ ଶବ୍ଦ ଗୁଡାକ ପାଇଁ ମୁଁ ଅବଜେକ୍ସନ କରୁଛି। ଯୋଉମାନେ ଲେଖିଲେ ଏମିତି ଲେଖିବା କଥା ନଥିଲା। କାହିଁକି? ପ୍ରତ୍ୟାଶିତ ଅଦୃଶ୍ୟ ବୋଲେ କଣ ବୁଝିବେ ଆମ ଲୋକମାନେ? ସରଳ ଭାବରେ ଲେଖିବା କଥା। ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ ବୋଲି କହିଲେ କଣ? ଯାହା ଆପଣ ଦେଖିପାରି ନାହାନ୍ତି, ତାହାକୁ ଆପଣ ବିଶ୍ୱାସରେ ଦେଖନ୍ତୁ।
Amen.
Praise the Lord.
Praise the Lord.
ତାଙ୍କୁ କହିଲେ, ତମକୁ ପୁଅ ଦରକାର? ୟେସ୍। ଆଚ୍ଛା, ପୁଅର ନାଁ କଣ? ନା କୁହ ଆଜ୍ଞା। ହେଇ ହେଲା, ମାନେ ମୂଳରୁ ମାଇପ ନାଇଁ, ପୁଅ ନା ଅବ୍ରାହମ। ଆରେ ନା କୁହ। ଅଦୃଶ୍ୟ ବିଷୟର ନିଶ୍ଚିତ। ତୁମେ ପୁଅକୁ କନଫର୍ମ କର କି ମୋ ପୁଅ ଏମିତି ଦେଖାଯିବାର ଅଛି, ମୋ ପୁଅର ନାଁ ଏଇଟା ହେବା ଦରକାର, ମୋ ପୁଅ ଏମିତି ଚାଲୁଥିବାର ଅଛି, ମୋ ପୁଅ ଏମିତି ହେବା ଦରକାର। Confirm, confirm. ସେମାନେ କହିଲେ, ହଁ ସାର୍, ମୋ ପୁଅର ନାଁ ଏହା ହେବା ଦରକାର।
ଆଚ୍ଛା, ଗୋରା ନା କଳା ଦରକାର? ସେମାନେ କହିଲେ, ଆଚ୍ଛା, କେତେ ଓଜନ ଦରକାର? ହାଲେଲୁୟା।
ହାଲେଲୁୟା।
ସେ କହିଲେ, ଶୁଣ, ବିଶ୍ୱାସ କରୁଛ? ଆସ, ଆଣ୍ଠୁ ପ୍ରାର୍ଥନା କଲେ। ଘରକୁ ଗଲା ପରେ ପ୍ରଥମ କାମ, ଯଦି ତୁମ ପୁଅକୁ ତୁମେ କନଫର୍ମ କଲ କି ପୁଅ 9 ମାସରେ ଆସିବ, ଯିବା ସାଙ୍ଗେ ସାଙ୍ଗେ ପ୍ରଥମେ ପୁଅ ପାଇଁ ଜୋତା କିଣିବ, ପ୍ୟାଣ୍ଟ ସାର୍ଟ କିଣିବ। କାହିଁକି? ପୁଅ ଆସୁଛି।
ଆସିଛି।
Praise the Lord. Hallelujah.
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 ସଦା ପ୍ରଭୁ ମେଣ୍ଢା ଯୋଗାଇବେ।
ଯୋଗାଇ।
ଏମାନେ କାଠ ଧରି ପଳେଇଛନ୍ତି ମେଣ୍ଢା ବଳି କରିବାକୁ। ମେଣ୍ଢା ବଳି କରିବା ପାଇଁ ଆଗରୁ ତୁମେ ରେଡି ହୁଅ, ଯାହା ଯାହା ପାଇବା ପାଇଁ ଯାଉଅଛ। ପ୍ରଭୁଙ୍କ ଲୋକମାନେ ଏମାନେ ଆସିଲେ ଆଉ ଦୋକାନକୁ ଗଲେ, ଆଉ ଆଜ୍ଞା, ଗୋଟେ ନୂଆ ଜନ୍ମ ହେଇଥିବା ଛୁଆ ପାଇଁ ପ୍ୟାଣ୍ଟ ସାର୍ଟ ଦିଅ। ସେ ଦୋକାନ ବାଲା ଦେଇଦେଲା। ଆଉ କହିଲେ, ଶୁଣ ହେ, ଆମର ପୁଅର ପାଇଁ ଏଇଟା ଭଲ ଲାଗିବ? କହିଲେ, ହଁ, ଭଲ ଲାଗିବ। ପୁଅ କେବେ ଆସିବ? ଅମୁକ ତାରିଖରେ ଆସିବ। ଆଚ୍ଛା। ମାସେ ପରେ ଏ ଭଉଣୀ ଅନୁଭବ କଲେ କିଏ ଗର୍ଭବତୀ ଅଛନ୍ତି।
Amen.
ଇଏ ଡକ୍ଟର ପାଖକୁ ଗଲେ, କହିଲେ, ଯୋଉ ଡକ୍ଟର ତାଙ୍କର ଗର୍ଭାଶୟ କାଢି ଦେଇଛି, ଡକ୍ଟରକୁ କହିଲେ, ଆଜ୍ଞା, ଟିକେ ଟେଷ୍ଟ କରନ୍ତୁ। କହିଲା, ପଇସା ବେଶୀ ହେଲା କି ତୁମକୁ? ମୁଇଁ ପରା କାଢିଛି ଏ ହାତରେ। ଆଜ୍ଞା, ଟିକେ ଟେଷ୍ଟ କରନ୍ତୁ। ସେ ଡକ୍ଟର ଟେଷ୍ଟ କଲା, କହିଲା, ତୁମେ ଗର୍ଭବତୀ, ତୁମ ଗର୍ଭରେ ଛୁଆ ଅଛି। କୁଆଡୁ ଆସିଲା ଗର୍ଭାଶୟ? କେମିତି ଏଇଟା ସମ୍ଭବ ହେଲା?
Amen.
Hallelujah. Praise the Lord. ଠିକ 9 ମାସ ପରେ ଛୁଆ ଜନ୍ମ ହେଲା। ସେ ଛୁଆ ବି ଏବେ ବଞ୍ଚିଛି, ସେ ମା ବାପା ବଞ୍ଚିଛନ୍ତି।
Amen.
ଆଉ କିଏ ହେଇଥିଲେ, ଆମର ଭାଗ୍ୟରେ ଏଇଟା ଏକା ଲେଖା ଅଛି, ଚାହିଁଲେ ଗୋଟେ ପିଲା ହେଲେ ପୋଷବା, ଆଉ କି ଉପାୟ ହେବ ଆଉ କହିଥାନ୍ତେ। They spoke faith. They spoke faith. George Muller ନାମକ ଜଣେ ପ୍ରଭୁଙ୍କ ଦାସ, କେତେ ପାଷ୍ଟର? 10,000, 10,000, 27ଟା ପିଲାକୁ, I think 10,000, ଟିକେ ଟିକେ ଡାଉଟ ଲାଗୁଛି। ଅନାଥ ପିଲାକୁ ରଖିଲେ, ପୋଷିଲେ, କାହାରିକୁ ମାଗି ନାହାନ୍ତି ପଇସା। ପଲ ୟଙ୍ଗିଚ ବିଶ୍ୱାସରେ ସେବା ଆରମ୍ଭ କଲେ। ଆଜି ସମସ୍ୟା କଣ ଜାଣିଛନ୍ତି? ଆମ ବିଶ୍ୱାସକୁ ଆମେ ଆକ୍ଟିଭ କରିନାହୁଁ। ଆମେ କେମିତି ହେଲେ ବଞ୍ଚିବା, ସୁଖେ ଦୁଃଖେ କଷ୍ଟେ ମଷ୍ଟେ ଏହା ଚାଲିଛି। No speak faith. ଯାହା ଆପଣ ପ୍ରଭୁଙ୍କ ଠାରେ ମାଗୁଛନ୍ତି, ତାହାକୁ ବିଶ୍ୱାସ କରନ୍ତୁ ଆଉ ତାହା ପାଇଗଲେ ବୋଲି ଧନ୍ୟବାଦ ଦିଅନ୍ତୁ। ପଲ ୟଙ୍ଗିଚର ଗୋଟେ ଟେଷ୍ଟିମନି କହିକି ମୁଁ ସାରିବି। ପଲ ୟଙ୍ଗିଚ ବିଶ୍ୱାସକୁ ପ୍ରାକ୍ଟିସ କଲେ, ସଦା ପ୍ରଭୁ ଯୋଗାଇବେ। ସେ ସମୟରେ ଯାହା ପାଖରେ ସାଇକେଲ ଥିଲା, ସେ ଧନୀ ଲୋକ। ମିନିଷ୍ଟ୍ରି କରିବା ପାଇଁ ବହୁତ କଷ୍ଟ ହଉଛି, ସାଇକେଲ ଦରକାର ଥିଲା। ଇଏ ପ୍ରଭୁଙ୍କୁ କହିଲେ, ପ୍ରଭୁ, ସାଇକେଲ ଦରକାର, ମତେ ସାଇକେଲ ଦେଇଦେଲ, ଧନ୍ୟବାଦ। ମିଳିନାହିଁ ସାଇକେଲ। ଆସିକି ଚର୍ଚ୍ଚରେ ଠିଆ ହେଇକି ସାକ୍ଷ୍ୟ ଦେଲା, ଭାଇମାନେ, ସଦା ପ୍ରଭୁ ମତେ ସାଇକେଲ ଯୋଗାଇଲେ। ହେରକୁଲେସ୍ ନା କଣ ଗୋଟେ ସାଇକେଲର ନାଁ ସେ କହିଲେ, ଏଟଲାସ ନା ହେରକୁଲେସ୍ କଣ କହିଲେ, ସଦା ପ୍ରଭୁ ଯୋଗାଇଲେ। ସମସ୍ତେ ସକ୍ଟ। ଏବେ ପାଷ୍ଟର ମାନେ ଜଣେ ଠିଆ ହେଇ କହିବେ, ଆରେ ଭାଇମାନେ, ପ୍ରଭୁ ଗୋଟେ ହେଲିକପ୍ଟର ଦେଲେ ରେ। ଆମ ସମସ୍ତ ମୁଣ୍ଡ ଖରାପ ହେବ ନା ନାଇଁ? ଆମକୁ ସାଇକେଲ ଗୋଟେ ମିଳୁନି, ୟାଙ୍କୁ ହେଲିକପ୍ଟର ମିଳିଗଲା। ସେମିତି କଥା ସବୁ ପାଷ୍ଟର ମାନେ, ବିଶ୍ୱାସୀ ମାନେ ଛାନିଆ ବୋଲା, ୟାକୁ ସାଇକେଲ। ହଉ, ଟିକେ ତୁମ ସାଇକେଲ ଦେଖେଇବ। ହଁ, ମିଳିନାହିଁ କିଛି ୟାକୁ। ଏ ବିଶ୍ୱାସରେ କହିଛି, ମତେ ସାଇକେଲ ମିଳିଗଲା। ଦେଖାଇବ? ହଁ, ଦେଖେଇବି ଭାଇ ବୋଇଲା। ଚାଲ ଘରକୁ ଚାଲ। ଏମିତି ଘରକୁ ଆସିଲା, କାହିଁ ସାଇକେଲ? ଶୁଣ, ମୋ ଗର୍ଭରେ ସାଇକେଲ ଅଛି ବୋଇଲା।
Amen.
ଗର୍ଭରେ ସାଇକେଲ? ହଁ। ଯେତେବେଳେ ମା ଗର୍ଭବତୀ ହୁଏ, ଛୁଆ ଅଛି ନା ନାଇଁ ଭିତରେ? ଅଛି। ଛୁଆ ଦେଖାଯାଉ ନାହିଁ, କିନ୍ତୁ ଅଛି। ଏବେ ତୁମକୁ ସାଇକେଲ ଦିଶୁ ନାହିଁ, ମୋ ବିଶ୍ୱାସର ଗର୍ଭରେ ସାଇକେଲ ଅଛି, ଜଲ୍ଦି ଆସିବ ସାଇକେଲ। ସବୁ ହସିଦେଲେ, ଏ ଭାଇ ଆଇଗଲା।
ଚର୍ଚ୍ଚାର ବିଷୟ ହେଇଗଲା। ପଲ ୟଙ୍ଗିଚ ପୁଣି ଗର୍ଭବତୀ ହେଇଛି, ଭିତରେ ପୁଣି ସାଇକେଲ ଅଛି ବୋଲି ଚର୍ଚ୍ଚା ହେଇଗଲା। କିଛି ନାହିଁ, ଅଳ୍ପ ଦିନ ପରେ ଗୋଟିଏ ପାଷ୍ଟର, ଆସେମ୍ବଲି ଅଫ ଗଡର ଗୋଟେ ପାଷ୍ଟର ତାକୁ ଡାକିଲେ, ପଲ ୟଙ୍ଗିଚ, ତୁ ବହୁତ ଚାଲି ଚାଲି ସେବା କରୁଛୁ ବାବୁ, ଆମର ମିଶନାରୀ ମାନଙ୍କ ପାଇଁ ସାଇକେଲ ଆସିଥିଲା, ଜଣେ ବାଳୁଙ୍ଗାଟା ସେ କାମ କଲା ନାହିଁ, ସାଇକେଲ ଦେଇକି ପଳେଇଲା, ନେବୁ କି? ତୁ କରିବୁ, ତୁ ବହୁତ ଚାଲୁଛୁ। ଇଏ କହିଲା, ରୁହ ଆଜ୍ଞା, କୋଉ ସାଇକେଲ? କାହିଁକି ଇଏ ମାଗିଥିଲା ଏମିତି କଲରର ଦରକାର, ଏ ବ୍ରାଣ୍ଡର ଦରକାର, ସେଇଟା ନାଇଁ ଦେଖିବାକୁ ଗଲା। ସେ ଦେଖିଲା ବେଳକୁ ବିଶ୍ୱାସ ଅଦୃଶ୍ୟ ବିଷୟର ନିଶ୍ଚିତ, ଯାହା ମାଗିଥିଲା ସେ ସାଇକେଲ ଠିଆ ହେଇଛି। ସେ ପାଷ୍ଟର କହିଲା, ପ୍ଲିଜ ନେଇଯାଅ, ତୁମେ କାମ କର। ସାଇକେଲରେ ଚଳିଲା ପୁରା ହିରୋ ପରି। ଏଇ, ଗର୍ଭରେ ଥିବା ସାଇକେଲ ପ୍ରସବ ହେଲା ରେ। ଦେଖିବା ଲୋକ ଛାନିଆ, କୁଆଡୁ ପାଇଲୁ? ବିଶ୍ୱାସ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ହେଲେ ଏଇ ସାକ୍ଷ୍ୟ ଗୁଡାକ ଶୁଣିଲା ପରେ କେତେ ଭେଣ୍ଡିଆ ମାନେ ତାର ଭୁଲ ଅନୁବାଦ କଲେ। କଣ? ମତେ ସୁନ୍ଦରୀ ମାଇକିନା ଦରକାର। କାହିଁକି? ଯୋଉଟା ମାଗିବ ସେଇଟା ମିଳିଯିବ। ଶୁଣ, ତେଣୁକରି ମୁଁ ପଢେଇଲି ପ୍ରଥମ ତୀମଥି 1:19, ଶୁଚି ହୃଦୟ ଆଉ ବିଶ୍ୱାସ, ପାପ ନଥିବା ଦରକାର। ତୁମେ ଯାହା ବି ବିଶ୍ୱାସ କରିବ, ଯାହା ବି ପ୍ରଭୁଙ୍କ ଠାରେ ରଖିବ, ତାହା ତୁମର ସଂଘର୍ଷ, ସମସ୍ୟା, ଅଭାବ, ଯୁଦ୍ଧ, ରୋଗ, ବ୍ୟାଧି, ଯାହାକି ତୁମର ପ୍ରୟୋଜନୀୟ। କଣ ପଢିଲୁ ଆମେ ଯାକବ 2:14ରେ 15ରେ କଣ ପଢିଲୁ? ପ୍ରୟୋଜନୀୟ। ଆଉ ଥରେ ପଢିଦିଅ।
ହେ ମୋହର ଭାଇମାନେ, ଯଦି କେହି ମୋହର ବିଶ୍ୱାସ ଅଛି ବୋଲି କୁହେ, କିନ୍ତୁ ତାହାର କର୍ମ ନଥାଏ, ତେବେ ସେଥିରେ କି ଲାଭ? ଏପରି ବିଶ୍ୱାସ କଣ ତାହାର ପରିତ୍ରାଣ କରିପାରେ? ଯଦି ଜଣେ ଭାଇ ବା ଭଉଣୀ ବସ୍ତ୍ର ଓ ଦୈନିକ ଖାଦ୍ୟହୀନ ହୁଏ, ଆଉ ତୁମ୍ଭମାନଙ୍କ ମଧ୍ୟରୁ କେହି ତାହାକୁ ଶରୀରର ପ୍ରୟୋଜନୀୟ ଦ୍ରବ୍ୟ
ପ୍ରୟୋଜନୀୟ, ପ୍ରୟୋଜନୀୟ। ଭୋଗ ବିଳାସ କଥା କୁହାଯାଉ ନାହିଁ, ଭୋଗ ଅଭିଳାଷ କଥା କୁହାଯାଉ ନାହିଁ। ଆପଣ ଯେଉଁ ବିଷୟ ପାଇଁ ପ୍ରଭୁଙ୍କ ଠାରେ ବିଶ୍ୱାସ ରଖିଛନ୍ତି, that should be your urgent need. Hallelujah.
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 ଯଦି ତାହା ଆପଣଙ୍କର ଆବଶ୍ୟକୀୟ ବିଷୟ ଅଟେ, ତାହେଲେ ଶୁଣନ୍ତୁ, ଆପଣ ବିଶ୍ୱାସ ମନେ ରଖନ୍ତୁ, ମୁଖରେ କୁହନ୍ତୁ, ସବୁଦିନ କୁହନ୍ତୁ, ସବୁଦିନ ପବିତ୍ରତାର ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଏ ଚାରି ଗୋଟି କାମ କଣ୍ଟିନ୍ୟୁ କରନ୍ତୁ। ଆଉ ଥରେ କହୁଅଛି, ମନରେ ବିଶ୍ୱାସ କରନ୍ତୁ, ଟିକିଏ ବି ସନ୍ଦେହ କରିବେ ନାହିଁ। ମୁଖରେ ସବୁବେଳେ କହିବେ, ସଦା ପ୍ରଭୁ ମତେ ତାହା ଦେବାକୁ ଯାଉଛନ୍ତି, ସଦା ପ୍ରଭୁ ମୋର ଅଙ୍ଗ ବିଷୟ ସୁସ୍ଥ କରିବାକୁ ଯାଉଛନ୍ତି, ସଦା ପ୍ରଭୁ ମୋ ପରିବାରର ତାହାକୁ ବଦଳାଇବାକୁ ଯାଉଛନ୍ତି, ସଦା ପ୍ରଭୁ ସବୁ ଠିକ କରିବାକୁ ଯାଉଛନ୍ତି। କହିବେ, କହିଲା ପରେ ଚୁପଚାପ ରହିବେ ନାହିଁ। ତୃତୀୟ କାମ, ଏଲିୟ କହିଲା ବର୍ଷାର ଶବ୍ଦ ଆସୁଛି। ତୃତୀୟ କାମ, ଏଲିୟ ପର୍ବତରେ ଚଢିଗଲା, ସାତ ଥର ଆଣ୍ଠୁଇକି ପ୍ରାର୍ଥନା କଲା। ଆପଣ ଯାହା କହିଛନ୍ତି ତାହା ସଫଳ ହେବା ନିମନ୍ତେ ଯେ ଯାଏ ସଫଳ ହେଇନାହିଁ, ଯେ ଯାଏ ସଫଳ ହେଇନାହିଁ, ପ୍ରାର୍ଥନା ଜାରି ରଖିବେ। ଖାଲି କହିଦେଲେ ହେବ ନାହିଁ, କହିଲା ପରେ prayer. Speak faith continually. Pray until you see what you have spoken out. ଯାହା ଆପଣ କହିଛନ୍ତି ତାହା ହେବା ପର୍ଯ୍ୟନ୍ତ ପ୍ରାର୍ଥନା କରିବେ। ଏଲିୟ କହିଥିଲା, ବର୍ଷା ମତେ ଶୁଭୁଛି। କିଛି ଶୁଭୁ ନଥିଲା ଆଜ୍ଞା। ସେ ବିଶ୍ୱାସରେ କହିଥିଲା। କର୍ମିଲ ପର୍ବତରେ ଚଢିଗଲା, ଆଣ୍ଠୁ ଭାଙ୍ଗିଲା, ଥରେ ଆଣ୍ଠୁ ପ୍ରାର୍ଥନା କଲା, ପ୍ରଭୁ ବର୍ଷା ପଠାଅ। ତାର ଆସିଷ୍ଟାଣ୍ଟକୁ ଡାକିଲା, ଦେଖ ବାବୁ, କୁଆଡେ ମେଘ ଉଠିଲା କିରେ? କିଛି ନାହିଁ ଆଜ୍ଞା, ତମ ପ୍ରାର୍ଥନାରେ କିଛି ହଉନି। ସେ ଆହୁରି ଆଣ୍ଠୁଲା, ଆହୁରି ପ୍ରାର୍ଥନା କଲା, ପ୍ରଭୁ ବର୍ଷା, ପ୍ରଭୁ ବର୍ଷା ପଠାଅ। ଆଣ୍ଠେଇକି ପ୍ରାର୍ଥନା କଲା, ବାବୁ ଦେଖରେ, କୁଆଡେ ମେଘ ଉଠିଲା କି? ନାଇଁ ଆଜ୍ଞା, ତୁମର ପ୍ରାର୍ଥନାରେ କିଛି ହଉନି। ତିନି ଥର, ଚାରି ଥର, ପାଞ୍ଚ ଥର, ଛଅ ଥର, ସାତ ଥର, ସପ୍ତମ ଥର, ଆଜ୍ଞା ଆଜ୍ଞା, ଗୋଟେ ଛୋଟ ମେଘ ଦିଶିଲା ଆଜ୍ଞା। Praise the Lord.
Praise the Lord.
ଗୋଟେ ସାନ ପିଲାର ହାତ ପରି ଗୋଟେ ମେଘ ଉଠିଲା।
ଓ ହାଲେଲୁୟା।
Hallelujah.
Hallelujah. ଗୋଟେ ଛୋଟ ସ୍ପନ୍ସର, ଗୋଟେ ଛୋଟ ରାସ୍ତା, ଗୋଟେ ଛୋଟ ଅନୁଗ୍ରହ ଦାନ, ଗୋଟେ ଛୋଟ ବର୍ଷା ଆସିବ, ଏମିତି ଆସିବ, ପୁରା 3.5 ବର୍ଷର ଦୁର୍ଭିକ୍ଷ ଦୂର ହେଇଯିବ। Praise the Lord. ଏମିତି ମେଘ ହେଇଗଲା, ପୁରା ଦେଶରେ ଭୟଙ୍କର ବର୍ଷା ହେଲା। ଖାଲି କୁହ ନାହିଁ, କହିଲା ପରେ ପ୍ରେୟର କର। ହାଲେଲୁୟା। ଆଉ ତୁମେ ବିଶ୍ୱାସର କର୍ମ ଦେଖିବ। କେତେ ଲୋକ ଆଜିର ବାକ୍ୟ ଅନୁସାରେ କରିବା ପାଇଁ ଚାହାନ୍ତି? ଆପଣଙ୍କ ଲାଇଫରେ ବିଶ୍ୱାସର ଯୁଦ୍ଧ ଆରମ୍ଭ କରନ୍ତୁ। ମୁଁ କେତେଟା କରୁଛି, ଆଉ କେତେଟା ମୁଁ ପାଇଛି, ଆଉ କେତେଟା ପାଇବାର ବାକି ଅଛି? Praise the Lord.
Praise the Lord.
କେତେଟା ପାଇଛି? ମୁଁ ଏ ଦିନମାନଙ୍କୁ ନିଜ ବିଷୟରେ ଆଉ କହିବାକୁ ଭଲ ପାଉନାହିଁ। କାହିଁକି? ଫାରୁସି ସେ ମାର୍କରେ କଟିଗଲା। ଆପଣା ବିଷୟରେ ଏକା ବେଶୀ କହୁଥିଲା ଫାରୁସି। ତେଣୁକରି ମୁଁ ବନ୍ଦ କଲି। ଏଇଟା ଭଲ ନାହିଁ, ବିପଦ ବିଷୟଟା। Praise the Lord.
Praise the Lord.
Hallelujah.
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 ଯଦି ଆଜିର ବାକ୍ୟ ଅନୁସାରେ କିଏ କହିବା ପାଇଁ ଚାହୁଁଛ, କର। କିଛି ଦିନ ଭିତରେ ତୁମେ ଯୋଉ ସଂଘର୍ଷ କରୁଛ, ତାହା ସମାପ୍ତ ହେବ। ତୁମର ପ୍ରୟୋଜନୀୟ ଆହାର ତୁମେ ପାଇଯିବ। Praise the Lord.
Praise the Lord.
Hallelujah.
Hallelujah.
ଆସନ୍ତୁ, ଚକ୍ଷୁ ବନ୍ଦ କରନ୍ତୁ। ପବିତ୍ର ମଙ୍ଗଳମୟ ସ୍ୱର୍ଗୀୟ ପିତା, ତୁମ ଜୀବନ୍ତ ପବିତ୍ର ମହାନାମରେ ମୁଁ ଧନ୍ୟବାଦ କରୁଛି। ଅବ୍ରାହମ, ଯିସାକ, ଗିଦିୟନ, ଦାଉଦ, ଏଲିୟ, ଏମାନେ ବିଶ୍ୱାସର କର୍ମ କଲେ। କର୍ମ ବିହୀନ ବିଶ୍ୱାସ ନଥିଲା। ସେମାନେ ବିଶ୍ୱାସରେ କହିଲେ, ସେମାନେ ପ୍ରାର୍ଥନା କଲେ, ଆଉ ସେମାନେ ବିଶ୍ୱାସର ଫଳ ଦେଖିଲେ।
ଯେପରି ପ୍ରଭୁ ଆମ ଜାଗି ଉଠିବେ।
ଏଣୁ ପ୍ରଭୁ, ଏହି ପ୍ରିୟ ସମ୍ମିଳନୀର ସଭାରେ ଯେତେ ଭାଇ ଭଉଣୀ ବିଶ୍ୱାସରେ କହୁଛନ୍ତି, ବିଶ୍ୱାସର ପ୍ରାର୍ଥନା କରୁଛନ୍ତି, ବହୁତ ଜଲ୍ଦି ବଡ ଏକ ବର୍ଷା ଦେଖନ୍ତୁ, ଏକ ବଡ ମିରାକେଲକୁ ଦେଖନ୍ତୁ। ଜୀବନର ଦୁଃଖ ଦୂର ହେଉ। ହାଲେଲୁୟା। ଗୋଲିଆତର ଚିତ୍କାର ବନ୍ଦ ହେଉ, ଦୁର୍ଭିକ୍ଷ ସମାପ୍ତ ହେଉ। ତୁମେ ଯୋଗାଇବାର ଈଶ୍ୱର।
ଯେପରି ପ୍ରଭୁ କର୍ମରେ
ତୁମେ ଯୋଗାଇବ, ତୁମେ ଯୋଗାଇବ। ବାପା, ବିଶ୍ୱାସର ଯୁଦ୍ଧ କରିବା ପାଇଁ ସାହାଯ୍ୟ କର। ସମ୍ମିଳନୀର କର୍ମକର୍ତ୍ତାଙ୍କୁ, ପାଳକଙ୍କୁ, ବିଶ୍ୱାସୀଙ୍କୁ, ସମସ୍ତଙ୍କୁ ଜୀବିତ ବିଶ୍ୱାସୀ ହେବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ତୁମ ବଳବାନ ହସ୍ତରେ ରଖିଲେ। ତୁମ ଆଗମନ ପାଇଁ ସେମାନଙ୍କୁ ପ୍ରସ୍ତୁତ କର। ଯାହା ବୁଣାଗଲା, ତାହା ଫଳ ଉତ୍ପନ୍ନ କର। ତୁମର ଶକ୍ତିଶାଳୀ ହସ୍ତରେ ସମର୍ପଣ କରି ଏହି କ୍ଷୁଦ୍ର ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍, ଆମେନ୍। Praise the Lord.